ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ତାରିଖ 19/12/2023ରେ ମଙ୍ଗଳବାର ଦିବା 12 ଘଣ୍ଟା ସମୟରେ ପଞ୍ଚାୟତ ସମିତି ପଦ୍ମପୁର ମାଧ୍ୟମରେ ଅନୁଷ୍ଠିତ ବିଖ୍ୟାତ ଗଣପର୍ବ ଚୈତ 2023 ଅବସରରେ ପଞ୍ଚାୟତ ସମିତିଙ୍କ ଅନୁମୋଦନ କ୍ରମେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖା ଆନୁକୂଲ୍ୟରେ ସଦ୍ଗୁରୁ ଦେବଙ୍କ ଚରିତ ଦିବ୍ୟ ଦର୍ଶନ ପୁସ୍ତକ ଫଟୋ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସମସ୍ତ ଦିବ୍ୟ ଦର୍ଶନ ଜ୍ଞାନ ମନ୍ଦିର ଫଟୋଚିତ୍ର ଇତ୍ୟାଦି ଚୈତି 2023 ମେଳା ଉପଲକ୍ଷେ ଏକ ଷ୍ଟଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଷ୍ଟଲ ଉନ୍ମୋଚନ ନିମନ୍ତେ ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ମାନ୍ୟବର ରଘୁନାଥ ଗମାଙ୍ଗ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ୍ମପୁର, ଭାଇସ୍ ଚେୟାରମ୍ୟାନ ପଦ୍ମପୁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁର, ତହସିଲଦାର ପଦ୍ମପୁରଙ୍କ କରକମଳରେ ରିବନ କାଟି ସଦ୍ଗୁରୁ ଦେବଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଉତ୍ସବରେ ଶ୍ରୀ କୈଳାସ କ୍ରାସିକା ଭାଇ, ବିଜେଡି ନେତୃତ୍ୱ ବୃନ୍ଦ, ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖା ସଭାପତି ଶ୍ରୀ ଉଦୟ ଶଙ୍କର ଲାଡି, ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ସେନାପତି, କେ.ଏମ୍. ନାମୂର୍ତ୍ତି, ଶ୍ରୀ ଜଗନ୍ନାଥ ଦାସ, ସୋମନାଥ ସାହୁ, ଚନ୍ଦନ ସାହୁ, ସୁରେନ୍ଦ୍ର ଦୃଷ୍ଟି, ନାରାୟଣ ଶବର, ଜାଗିଲି ସାହୁ, ମେନକା ଭଉଣୀ, ନିମାଲୁ ଗୁରୁ ଭାଇ ଓ ଟିଭିଏନ୍ ଗୁପ୍ତା, ଆନ୍ଧ୍ରପ୍ରଦେଶ ଗୁରୁ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।